80 ବର୍ଷିଆ ଆଈ ଆଖିରେ ଲୁହ, ଅନ୍ତର ଭିତରୁ ଉକୁଟି ଉଠୁଛି କୋହ। ନାତିକୁ ଆଉଁସି ଆଉଁସି ସେ କାନ୍ଦୁଛନ୍ତି। ମନ ନ ବୁଝିଲେ ଶ୍ରଦ୍ଧାରେ ଗେଲ କରିଦେଉଛନ୍ତି। ଖାଲି ଆଈ ନୁହେଁ, ଏଠି ମା ବି କାନ୍ଦୁଛି ଆଉ ବାପା ମନ ମାରି ବସୁଛନ୍ତି। ସମସ୍ତଙ୍କର ସେ ଗୋଟିଏ ଚିନ୍ତା, ପାର୍ଥର ରୋଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସୋସାଇଟି କଲୋନୀରେ ଭଡ଼ା ଘରେ ରହୁଥିବା ବିଚିତ୍ରାନନ୍ଦ ଆଚାର୍ଯ୍ୟଙ୍କ ପୁଅ ପାର୍ଥସାରଥୀ ଆଚାର୍ଯ୍ୟ। ଯୁକ୍ତ 2ରେ ପାଠ ପଢ଼ୁଥିବା 16 ବର୍ଷୀୟ ପାର୍ଥ ଜଣେ ମେଧାବୀ ଛାତ୍ର। ଘରେ ଥୁଆ ହୋଇଥିବା ଏ ଟ୍ରଫି ସବୁ ହିଁ କହିଦେଉଛି ତାଙ୍କର ପ୍ରତିଭା। ହେଲେ ତାଙ୍କ ପାଠପଢ଼ା ଏବେ ସମ୍ପୂର୍ଣ୍ଣ ଠପ୍। ଘରେ ସିନା ବହି ଖାତା ଆଡ଼େଇ ସେ ପାଠ ପଢ଼ି ବସୁଛନ୍ତି, ହେଲେ ତାଙ୍କ ଦେହ ତାଙ୍କୁ ସାଥ ଦେଉନାହିଁ। କାହିଁକି ନା ତାଙ୍କୁ ଏବେ ମାଡ଼ି ବସିଛି ସାଂଘାତିକ ରୋଗ। ପାର୍ଥଙ୍କ ବ୍ରେନ୍ରେ ଟ୍ୟୁମର ହୋଇଛି। କେବଳ ବ୍ରେନ୍ ନୁହେଁ, କିଡନୀ ଓ ଆଖିରେ ମଧ୍ୟ ଟ୍ୟୁମର ରହିଛି। ଏମିତିକି ଟ୍ୟୁମର ଯୋଗୁଁ ପାର୍ଥ ହରାଇ ସାରିଛନ୍ତି ତାଙ୍କର ଗୋଟିଏ ଆଖି।
ବାମପଟ ଆଖିଟା ସେଠି ଟ୍ୟୁମର୍ ହେଇକି ନଷ୍ଟ ହେଇଯାଇଛି, ଆଉ ବାମପଟ ଆଖିରେ ଦେଖାଯାଉନି। ଡାହାଣ ପଟ ଆଖିରେ 8ଟା ଟ୍ୟୁମର୍ ହେଇଛି। ବ୍ରେନ୍ରେ ହେଇଛି, ବ୍ରେନ୍ରେ 2ଟା ହେଇଛି ଆଉ କିଡ଼ନୀରେ ଗୋଟେ ହେଇଛି।
ନା, ଆମେ ଜାଣିପାରିଲୁନି କିଛି ସିମ୍ପଟମ୍ ଦେଖିଲାନି। ଜ୍ୱର ହେଇଥିଲା, ଜ୍ୱର 2-3 ଦିନ ହେଲା, ଆମେ ମେଡ଼ିସିନ ଆଣି ଦେଇଥିଲୁ। ତାପରେ ହଠାତ୍ କିନା ଆଖି ଲାଲ ପଡ଼ିଲା। ଲାଲ ପଡ଼ିଲା ପରେ ଆଖି ବିନ୍ଧା ବି ହେଲା। ଆମେ ତା ପରଦିନ ତୁରନ୍ତ ନେଇଗଲୁ ମେଡ଼ିକାଲ। ସେଠି କହିଲେ ଯେ ଏନ୍ତା ଟ୍ୟୁମର୍ ହେଇକିରି ପାଣି ଝରିକିରି ରେଟିନାଟା ଖରାପ ହେଇଯାଇଛି, ବାଁ ଆଖି ପୁରା ନଷ୍ଟ ହେଇଯାଇଛି ବୋଲି। ଆଉ ଏବେ ଡାହାଣ ଆଖିରେ ବି ସେମିତି ହେଇଛି, ବ୍ରେନ୍ରେ ବି ଟ୍ୟୁମର୍ ହେଇଛି, କିଡ଼ନୀରେ ବି ଟ୍ୟୁମର୍ ହେଇଛି। ଏତେ ବଡ଼ ରୋଗ, ଏତେ ରୋଗ ଶୁଣିଲା ପରେ ଏତେ ଛୋଟ ପିଲା, ଆମେ କ'ଣ କରିବୁ ଜାଣି ବି ପାରୁନୁ।
ଆଖିରେ ଟ୍ୟୁମର୍ ହେଇଛି, ମୁଣ୍ଡରେ ହେଇଛି, କିଡ଼ନୀରେ ହେଇଛି, ସବୁ ମୁଁ ଶୁଣୁଛି, ଦେଖୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ମୋ ପିଲାଟା ଟିକେ ଠିଆ ବସ ପାଠ ପଢ଼ିବ। ଆଉ କ'ଣ ମୁଁ କହିବି?
ଅଳ୍ପ ଦିନ ପୂର୍ବେ ଜଣାପଡ଼ିଛି ପାର୍ଥ ଏତେ ବଡ଼ ରୋଗରେ ଆକ୍ରାନ୍ତ। ପୂର୍ବରୁ କିଛି ବି ଜାଣିପାରିନଥିଲେ ପରିବାର ଲୋକ। ପ୍ରଥମେ ଆଖି ଲାଲ ପଡ଼ିଲା। ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତର ପରୀକ୍ଷା ପାଇଁ କହିଲେ। ପରୀକ୍ଷା ପରେ ଜଣାପଡ଼ିଲା ପାର୍ଥଙ୍କର ବାମ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଡାହାଣ ପଟ ଆଖି ବି କ୍ଷତିଗ୍ରସ୍ତ ହେବାକୁ ଲାଗିଲାଣି। ତେଣୁ ତୁରନ୍ତ ଅପରେସନ ଆବଶ୍ୟକ। ସେହିପରି ଏମ୍ଆର୍ଆଇରୁ ଜଣାପଡ଼ିଲା ତାଙ୍କ ବ୍ରେନ୍ରେ ମଧ୍ୟ ଟ୍ୟୁମର ହୋଇଛି। କେବଳ ସେତିକି ନୁହେଁ, ପାର୍ଥଙ୍କ କିଡନୀରେ ମଧ୍ୟ ଟ୍ୟୁମର ଥିବା ଜଣାପଡ଼ିଛି। ମଲ୍ଟିପୁଲ ଟ୍ୟୁମର ହୋଇଥିବା ଜାଣିବା ପରେ ଏବେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। କମ୍ ବୟସର ପିଲାକୁ ଏତେ ବଡ଼ ରୋଗ ଯେ ହେବ, ତାହା କେହି ଭାବିନଥିଲେ।
ଏବେ ତ ପଢ଼ିବା ପାଇଁ ବହୁତ ଅସୁବିଧା। ଗୋଟେ ଆଖିକି ଦେଖାଯାଉନି, ଆଉ ଗୋଟେ ଆଖିରେ ଯେଉଁଟା ଦେଖାହେଉଛି ସେଇଟା 70% ଦେଖାହେଉଛି, 30% ମାନେ ଦେଖାଯାଉନି, ଭିଜିବୁଲ୍ ହେଉନି ଠିକ୍ସେ। ଆଉ ତା'ର ଯିବା ପାଇଁ କୋଚିଂ, କଲେଜ ଏସବୁ ବନ୍ଦ। ତା ସାଙ୍ଗସାଥିମାନେ ବହୁତ ପଢ଼ୁଛନ୍ତି ଯାଇକି, ସିଏ ଯାଇପାରୁନି କଲେଜ, କୋଚିଂ ଏସବୁ ତା'ର ବନ୍ଦ ପୁରା।
ମୋ ସାଙ୍ଗସାଥିମାନେ କଲେଜ, କୋଚିଂ ସବୁ ଯାଇପାରୁଛନ୍ତି। ମୁଁ ମୋ ଦେହ ଖରାପ ପାଇଁ ମୁଁ ଯାଇପାରୁନି। ସୋ ମୁଁ ଯେତେ ଜଲ୍ଦି ମୋ ଦେହ ଭଲ ହେଇକି ମୁଁ ସବୁ କଲେଜ, କୋଚିଂ ଯିବା ପାଇଁ ଚାହୁଁଛି।
କାହିଁକିନା ଆମେ ସମସ୍ତେ ବଡ଼ ଥାଉ ଥାଉ ସିଏ ତାର ତ କେତେ ରୋଗ ହେଉଛି, ତ ଦୁଃଖ ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ସମସ୍ତେ ହେଲ୍ପ କଲେ ହୁଏତ ଆମେ ଟ୍ରିଟମେଣ୍ଟ କରିପାରିବୁ ଭଲରେ।
ପାର୍ଥଙ୍କ ପାଠପଢ଼ା ବନ୍ଦ ଅଛି। କଲେଜ, ଟ୍ୟୁସନ ସବୁ ବନ୍ଦ। କେଉଁଆଡ଼େ ଯାଉନାହାନ୍ତି। ସାଇକେଲରେ ଧୂଳି ଲାଗିଗଲାଣି। ମନ କହୁଛି ପାଠ ପଢ଼ି ଯିବାକୁ, କିନ୍ତୁ ଅସୁସ୍ଥତା ଯୋଗୁଁ ପରିବାର ଲୋକ ଛାଡ଼ୁନାହାନ୍ତି।
ସେ ପୁରା ଭାଙ୍ଗି ପଡ଼ୁଛି। ପ୍ରତି ମୁହୂର୍ତ୍ତରେ ମୋତେ କୋଶ୍ଚିନ୍ କରୁଛି, ପ୍ରମିସ୍ କର, ମୋତେ ପୁରା ଭଲ କରିଦେବ ତ?
କିନ୍ତୁ ମୋ ପାଖରେ ତ ସକ୍ଷମ ନାହିଁ ନା, ମୁଁ କ'ଣ କରିପାରିବି? ହଁ, ମିଛ ତ ଆଶ୍ୱାସନା ଦେଇପାରିବିନି, ମା ହିସାବରେ କହିଛି ମୁଁ ତୋତେ ଠିକ୍ କରିଦେବି। ଏମିତି ଛୋଟ ପିଲା ମୋ ଆଗରେ ସେ କେମିତି ଅନ୍ଧ ହେଇକି ରହିବ ମୁଁ ଦେଖିପାରିବି? ଆଗ ଭଳିଆ ଯାଉ, କଲେଜ ଯାଉ, ଟ୍ୟୁସନ୍ ଯାଉ, ସାଙ୍ଗସାଥି ହଉ, ପାଠ ବି ସେ ଭଲ ପଢ଼େ। ସେ କହୁଥିଲା ମୁଁ ଇଞ୍ଜିନିୟରିଂ କରିବି, ଜେଇ ପରୀକ୍ଷା ଦେବି। ତାର ସବୁ ଆଶା ସବୁ ଆଶାରେ ରହିଯାଉ, କେମିତି ରହିଯିବ। ମୁଁ ଚାହୁଁଛି ସେ ଭଲ ହେଇଯାଉ, ଭଲ ପାଠ ବି ପଢ଼ୁ, ମଣିଷ ହଉ। ମୋତେ କିଛି ସାହାଯ୍ୟ କଲେ ମୋ ପୁଅକୁ ମେଡ଼ିକାଲ ଦେଖେଇ ପାରିବି।
ଡାକ୍ତର କହିଛନ୍ତି ତୁରନ୍ତ ଆଖି ଅପରେସନ ଦରକାର, ନଚେତ୍ ଡାହାଣ ପଟ ଆଖି ବି ନଷ୍ଟ ହୋଇପାରେ। ତେଣୁ ବ୍ରେନ୍ ଓ କିଡନୀ ଟ୍ୟୁମର ମଧ୍ୟ ଡରାଉଛି।
ଯାହା ଜଣାପଡ଼ୁଛି ତାର ଆଖିରେ ମଲ୍ଟିପୁଲ୍ ଏମିତି ହିମାଞ୍ଜିଓବ୍ଲାଷ୍ଟୋମା ନଳୀରେ ସବୁ ଟ୍ୟୁମର୍ ହେଇ ଅଲରେଡ଼ି ତାର ଆଖି ନଷ୍ଟ ହେବା ଆରମ୍ଭ ହେଲାଣି। ବ୍ରେନ୍ର ବି ଯେଉଁ ଦୁଇଟି ଜାଗାରେ ତାର ଏଇଭଳିଆ ଟ୍ୟୁମର୍ ଅଛି, ଗୋଟା ହେଉଛି ଆମର ମିଡ୍ ବ୍ରେନ୍ ପାର୍ଟରେ ଅଛି, ଗୋଟେ ହେଉଛି ସେରେବେଲମ୍ ପାର୍ଟରେ ଅଛି। ସେଇଟା ହେଉଛି ବ୍ରେନ୍ର ପୁଣି ଗୋଟେ ଭାଇଟାଲ୍ ଜାଗା। ମିଡ୍ ବ୍ରେନ୍ ଯେଉଁଟା କୁହାହେଉଛି କି ବ୍ରେନ୍ ଷ୍ଟେମ୍, ଯେଉଁଠିକି ବ୍ରେନ୍ର କିମ୍ବା ଗୋଟେ ମଣିଷର ସବୁ ଯାକ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଠି ବ୍ରେନ୍ ଷ୍ଟେମ୍ ଉପରେ ନିର୍ଭର କରେ, ସେଇ ଜାଗାରେ ହିଁ ତା ଟ୍ୟୁମର୍ ଅଛି। ଏବଂ ଯଦି ସେ ଟ୍ୟୁମର୍ ଆଗକୁ ବଢ଼େ, ହୁଏତ ତା ଜୀବନ ପ୍ରତି ବି ବିପଦ ହେଇପାରେ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ତ କହିବି ପ୍ରାଥମିକ ସ୍ତରରେ ତାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା, ହୁଏତ ମୋତେ ଲାଗୁଛି ଅପରେସନ୍ ଦରକାର ପଡ଼ିପାରେ। ଏବଂ ଏଇ ଯେଉଁ ବ୍ରେନ୍ ଷ୍ଟେମ୍ ହିମାଞ୍ଜିଓବ୍ଲାଷ୍ଟୋମା ଅପରେସନ୍ ବି ବହୁତ କମ୍ପ୍ଲିକେଟେଡ଼। ଯଦି ଏଇଟା ଆଗକୁ ବେଶୀ ବଢ଼ିବା ଆଗରୁ ଯଦି ଆମେ ତାକୁ ଅପରେଟ୍ କରିପାରିଲେ ତ ନିହାତି ଭାବରେ ଭଲ ରେଜଲ୍ଟ ଆସିବ।
ପାର୍ଥଙ୍କ ବାପା ଏକ ଘରୋଇ ବ୍ୟାଙ୍କରେ ଅସ୍ଥାୟୀ କର୍ମଚାରୀ। ମାତ୍ର 9000 ଟଙ୍କା ଦରମା ସେ ପାଉଛନ୍ତି। ବନ୍ଧୁବାନ୍ଧବଙ୍କ ସହଯୋଗରେ ପୁଅକୁ ମେଡିକାଲ ଦେଖାଉଛନ୍ତି। ହେଲେ ଅପରେସନ ପାଇଁ ଆବଶ୍ୟକ ଥିବା ଲକ୍ଷ ଲକ୍ଷ ଟଙ୍କା ସେ କୋଉଠୁ ଆଣିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଶା ରଖିଛନ୍ତି ବଡ଼ ବଡ଼ ଚକା ଆଖିରେ ଦୁନିଆ ଦେଖୁଥିବା କଳା ଠାକୁର ତାଙ୍କ ପୁଅର ଆଖି ମଧ୍ୟ ଫେରେଇ ଦେବ ଆଉ ପୁଅ ଭଲ ହୋଇଯିବ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଛି ହେଲ୍ପ କରନ୍ତେ ତାହେଲେ ମୋ ପୁଅ ଆଖି ଆଉ ତା ବ୍ରେନ୍ର ଟ୍ୟୁମର୍ ପାଇଁ ହେଲ୍ପ ହୁଅନ୍ତା, ବହୁତ କିଛି ହେଲ୍ପ ହୁଅନ୍ତା।
ପାର୍ଥଙ୍କ ପାଖେ ପ୍ରତିଭାର ଅଭାବ ନାହିଁ, କିନ୍ତୁ ପରିବାର ପାଖେ ଏବେ ଅର୍ଥର ଅଭାବ ପୁଅର ଚିକିତ୍ସା କରିବା ପାଇଁ। ପାର୍ଥ ଜଣେ ମେଧାବୀ ଛାତ୍ର, ହେଲେ ତାଙ୍କ ପାଠପଢ଼ା ଏବେ ଅଧାରେ ଅଟକିଛି ତାଙ୍କ ରୋଗ ପାଇଁ।
ପାର୍ଥସାରଥୀ ଆଚାର୍ଯ୍ୟଙ୍କ ଅସୁସ୍ଥତା ଏବଂ ତାଙ୍କ ଚିକିତ୍ସା ନେଇ ପରିବାରର ଅସାମର୍ଥ୍ୟ ସମ୍ପର୍କରେ ଜାଣିବା ପରେ ଆମେ ଏନେଇ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲୁ। ସେ ନିଜେ ତାଙ୍କ ଘରକୁ ଯିବା ସହିତ ପାର୍ଥଙ୍କ ସମସ୍ତ ଚିକିତ୍ସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ହୋଇପାରିବ ସେ ନେଇ ସୁବିଧା କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାର କିଭଳି ଭାବରେ ଚିକିତ୍ସା ହୋଇପାରିବ ସେଥିପାଇଁ ଆମେ ସରକାରଙ୍କ ତରଫରୁ ନିଶ୍ଚିନ୍ତ ବ୍ୟବସ୍ଥା କରାଯିବ। ସେଥିପାଇଁ ମୁଁ ଡାକ୍ତରମାନଙ୍କ ସହିତ ଏବଂ LB I କ୍ଲିନିକ୍ରେ କାଲି ଅପରେସନ୍ ହେବାର ଅଛି, ତାକୁ କିଭଳି ଭାବରେ ସଫଳ ଚିକିତ୍ସିତ ହୋଇପାରିବ ଆମେ ଚେଷ୍ଟା କରୁଛୁ। ଏବଂ ତା ସହିତ ବ୍ରେନ୍ର ଟ୍ୟୁମର୍, ବ୍ରେନ୍ରେ ଯେଉଁ ଟ୍ୟୁମର୍ଟି ଅଛି ତାକୁ ବି ଅପରେସନ୍ କେମିତି ୟା ପରେ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ସବୁ କରାଯିବ।
ଆମେ ଆଶା ରଖିଛୁ ବିଧାୟକ ମହାଶୟ ତାଙ୍କ ପ୍ରତିଶ୍ରୁତି ଅବିଳମ୍ବେ ପୂରଣ କରିବେ। ପାର୍ଥସାରଥୀ ଅତି ଶୀଘ୍ର ସୁସ୍ଥ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପାର୍ଥସାରଥୀଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପାର୍ଥସାରଥୀ ଆଚାର୍ଯ୍ୟ, ପିତା Bichitrananda Acharya, plot number CH 20/1, society colony, BSNL office ପଛପାଖ, Chandrasekharpur. Mobile number 7873772029। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7873772029।